କ୍ୟାମେରା ସ୍କ୍ରିନରେ ଦେଖୁଥିବା ଏ ହଟା କଟା ଯୁବକକୁ ଟିକେ ଭଲ କରି ନଜର ପକାନ୍ତୁ। ଇଏ ହେଉଛି ସେଇ ଲୁଟେରା ଯେ କି ଯେତେବେଳେ ମହିଳାମାନଙ୍କ ବେକରେ ସୁନା ଚେନ୍ ଦେଖୁଥିଲା, ସେତେବେଳେ ସେମାନଙ୍କୁ ଠାରୁ ସୁନା ଚେନ୍ ଝାମ୍ପି ଚମ୍ପଟ ମାରୁଥିଲା ଏବଂ ଏଥିରେ ଏଇ ଯୁବକକୁ ସହଯୋଗ କରୁଥିଲା ତାର ସ୍ତ୍ରୀ। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀରେ ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ ମୁଣ୍ଡ ଟେକିଥିଲା। ଯେତେବେଳେ ମହିଳାମାନେ ଏକାକୀ ଘରୁ ବାହାରୁଥିଲେ କିମ୍ବା କୌଣସି କର୍ମକ୍ଷେତ୍ରକୁ ଯାଉଥିଲେ, ସେତେବେଳେ ଇଏ ସେକୁ ଟାର୍ଗେଟ କରୁଥିଲା। ଅତି ସହଜ ଏବଂ ଅତି ଚତୁରତାର ସହ ତାଙ୍କ ଠାରୁ ସୁନା ଚେନ୍ ଧରି ଚମ୍ପଟ ମାରୁଥିଲା। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଏ ଯୁବକକୁ ଦେଖାଇବା ପାଇଁ ଚାହିଁବି। ଏ ହଟା କଟା ଯୁବକ ହେଉଛି ରାକେଶ ସାହୁ ଏବଂ ଯେତେବେଳେ ରାକେଶ ସାହୁକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି, ଗିରଫ ପରେ ପ୍ରାୟ 6ଟି ମାମଲା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଇଏ ଦୃଶ୍ୟ ଦେଖାଇବି। ରାକେଶ ଚୋରି କରିଥିବା ଏବଂ ଲୁଟ୍ କରିଥିବା ସୁନା ଗୁଡ଼ିକୁ ଟିକେ ନଜର ପକାନ୍ତୁ। ଏବଂ ରାକେଶ ଏବଂ ତାର ପତ୍ନୀ ରାଜଧାନୀରେ ଖୁଲମ ଖୁଲା ସ୍ନାଚିଂ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏମାନେ ଯେତେବେଳେ ମହିଳାଙ୍କୁ ଦେଖୁଥିଲେ, ଯେତେବେଳେ ଅସହାୟ ବୃଦ୍ଧାଙ୍କୁ ଦେଖୁଥିଲେ, ସେତେବେଳେ ଏମାନେ ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ସେଇ ଟାର୍ଗେଟରେ ଏମାନେ ତାଙ୍କଠାରୁ ସୁନା ଚେନ୍ ନେଉଥିଲେ, ସେଠାରୁ ଚମ୍ପଟ ମାରୁଥିଲେ। ଏଭଳି ଘଟଣା ଘଟିଲା ପରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିଲା ଏବଂ ସେହି ମାମଲା ଆଧାରରେ ବର୍ତ୍ତମାନ ଏମାନଙ୍କୁ ଗିରଫ କରିଛି। ଏମାନଙ୍କ ସହିତ ଜଣେ ରିସିଭରକୁ ଗିରଫ କରିଛି। ତେବେ ଇଏ ଆପଣ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକୁ ଆପଣ ଦେଖିପାରୁଛନ୍ତି, ହଟା କଟା ଚେହେରା ଏବଂ ଟାଟୁକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଇଏ ଯୁବକ ଜଣକ କେତେ ଭୟଙ୍କର ହେଇପାରେ। ଏବଂ ଆପଣ ଦେଖିପାରୁଥିବେ, ଏ ବ୍ୟକ୍ତି ଜଣକ ମଧ୍ୟ ଯେତେବେଳେ ଇଏ ସୁନା ଚେନ୍ ଚୋରି କରୁଥିଲେ, ଅତି କମ୍ ଦାମରେ ଏ ବ୍ୟକ୍ତି ଜଣକୁ ସୁନା ଚେନ୍ ବିକ୍ରି କରୁଥିଲେ ଏବଂ ଏ ବ୍ୟକ୍ତି ଜଣକ ରିସିଭର ହିସାବରେ ପୋଲିସ ତାକୁ ଗିରଫ କରିଛି। ତେବେ ଆପଣ ଦେଖିପାରୁଥିବେ, ଏ ନିରୀହ ଚେହେରା ପଛରେ ରହିଥିଲା ଲୁଟ୍ ସାମଗ୍ରୀ କିଣିବାର ଷଡ଼ଯନ୍ତ୍ର। ଏବଂ ଯେତେବେଳେ ପୋଲିସ ଏ ଯୁବକକୁ ଗିରଫ କରିଛି, ଯେତେବେଳେ ପୋଲିସ ଏ ଦୁଇ ଜଣକୁ ଗିରଫ କରିବା ପରେ ଏ ଲୁଟ୍ ଘଟଣାରୁ ପର୍ଦ୍ଦା ଉଠିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏମାନେ ଆତଙ୍କ ଖେଳାଇଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେତେବେଳେ ଏକାକୀ ମହିଳାକୁ ଦେଖୁଥିଲେ, ଏମାନେ ଶୈତାନ ପାଲଟି ଯାଉଥିଲେ, ବେକରୁ ସୁନା ଚେନ୍ ଝାମ୍ପି ନେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାରୁ ଚମ୍ପଟ ମାରୁଥିଲେ। କେହି କିଛି ବୁଝିବା ପୂର୍ବରୁ ଏମାନେ ପବନରେ ଉଭାନ ହୋଇଯାଉଥିଲେ। ଏବଂ ଏଭଳି ଗୋଟିଏ ଗ୍ୟାଙ୍ଗକୁ ଗିରଫ କରିବା ପରେ ନିଶ୍ଚିତ ରୂପେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ପୋଲିସ ତା ନିକଟରୁ ପ୍ରାୟ 6ଟି ସୁନା ଚେନ୍ ଜବତ କରିଛି। ପରବର୍ତ୍ତୀ ସ୍ଥିତିରେ ଏହି ଗ୍ୟାଙ୍ଗରେ କେବଳ ସ୍ୱାମୀ ସ୍ତ୍ରୀ ନା ଆଉ କିଏ ରହିଛି, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।